ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରତ୍ନ ସିଂହାସନରେ ଅଧିଷ୍ଠିତ ଠାକୁରଙ୍କର ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ କେତେଜଣ ପୁଷ୍ପାଳକ ଶ୍ରୀବିଗ୍ରହଙ୍କୁ ବାଙ୍କଚୂଡ଼ ବେଶରେ ସଜ୍ଜିତ କରିଥାନ୍ତି। ବାଙ୍କଚୂଡ଼ ବେଶର ବିଶେଷତ୍ୱ ଯେ ଜଗନ୍ନାଥ ଓ ବଳଭଦ୍ରଙ୍କର ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ ଏବଂ ଏହି ଖୋସାର ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଲକ୍ଷ୍ମୀନାରାୟଣ ବେଶରେ ଲାଗୁଥିବା ଅଧିକାଂଶ ଅଳଙ୍କାର ଏଥିରେ ବ୍ୟବହୃତ ହୋଇଥାଏ। ଜଗନ୍ନାଥ ଚକ୍ର ଓ ଶଙ୍ଖ ଏବଂ ବଳଭଦ୍ର ହଳ ମୁଷଳ ଧାରଣ କରନ୍ତି। ଏହି ବେଶରେ ସୁଭଦ୍ରାଙ୍କର ଆଭୂଷଣ ପରିବର୍ତ୍ତନ ହୁଏ ନାହିଁ, ମାତ୍ର ତାଙ୍କର ମସ୍ତକ ସୁବର୍ଣ୍ଣ କିଆରେ ଶୋଭିତ ହୁଏ। ଭୋଗମଣ୍ଡପ ଶେଷ ହେବା ପରେ ଠାକୁରମାନଙ୍କର ଏହି ଆକର୍ଷଣୀୟ ବେଶ ଦର୍ଶନ ନିମିତ୍ତ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସାହାଣ ମେଲା ଦର୍ଶନ ହୋଇଥାଏ।
ପୁଣ୍ୟର ମାସ କାର୍ତ୍ତିକ ଏବଂ କାର୍ତ୍ତିକର ଅନ୍ତିମ ମାସର ଶେଷ 5 ଦିନ ହେଉଛି ପଞ୍ଚୁକ। କିନ୍ତୁ ଚଳିତ ବର୍ଷ ଏ ପଞ୍ଚୁକ 4 ଦିନ। ଗତକାଲି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ହରି ଉତ୍ଥାପନ ଏକାଦଶୀ ନୀତି, ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିଥିଲେ ଭକ୍ତମାନେ। ବିଳମ୍ବିତ ରାତି ଯାଏ ଭକ୍ତମାନେ ଦର୍ଶନ କରିଥିଲେ ଏବଂ ଆଉ ରାତ୍ର ପୌଢ଼ ହୋଇନଥିଲା। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳାରତୀ ନୀତି ଆରମ୍ଭ ହୋଇଥିଲା। ଆଜି ହେଉଛି ଗୌଡ଼ ଉତ୍ଥାପନ ଦ୍ୱାଦଶୀ ଏବଂ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ତ ନିଶ୍ଚିତ ଭାବେ ଏ ବେଶକୁ ଦର୍ଶନ କରିବା ପାଇଁ ଭକ୍ତ ମହଲରେ ମଧ୍ୟ ବେଶ ଉତ୍କଣ୍ଠା ରହିଛି ଏବଂ ଆମ ସହିତ ମଧ୍ୟ ଗବେଷକ ଅଛନ୍ତି, ତାଙ୍କଠୁ ଜାଣିବା ଏ ବାଙ୍କଚୂଡ଼ା ବେଶ କ'ଣ, ଏ ବେଶର ମାହାତ୍ମ୍ୟ କ'ଣ, ଏ ବେଶରେ ମହାପ୍ରଭୁ କିଭଳି ଭକ୍ତଙ୍କୁ ସାନ୍ନିଧ୍ୟ ଦେଇଥାନ୍ତି, ଦର୍ଶନ ଦେଇଥାନ୍ତି। କ'ଣ କହିବେ, ମହାପ୍ରଭୁଙ୍କର ଏ ଯେଉଁ ବାଙ୍କଚୂଡ଼ା ବେଶ, ଏ ବେଶର ପରିକଳ୍ପନା କେମିତି ଥାଏ, କେମିତି ଭକ୍ତଟିଏ ଦର୍ଶନ କରିଥାଏ ଏବଂ ବେଶର ପରିସ୍ଫୁଟିତ ପାରିପୁଟି କ'ଣ ରହିଥାଏ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ବେଶ ପ୍ରିୟ, କାରଣ ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟ ନାରାୟଣ ହେଉଛନ୍ତି ନମସ୍କାର ପ୍ରିୟ। ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁ ଯେତିକି ବେଶ ହୁଅନ୍ତି, ଜଗତରେ ଆଉ କେଉଁ ଠାକୁର ଏମିତି ବେଶ ହୁଅନ୍ତିନି। ମହାପ୍ରଭୁ ଯେତେ ବେଶ ହୁଅନ୍ତି ସବୁ ଭକ୍ତମାନଙ୍କ ପାଇଁ। ଭକତ ଲାଗି ମୁଁ ସାଜେ ନାନା ବେଶ, ଭକ୍ତକୁ ଟିକେ ଆନନ୍ଦ ଦେବା ପାଇଁ, ଭକ୍ତର ଟିକେ ଆମୋଦ ପ୍ରମୋଦ ପାଇଁ, ଭକ୍ତ ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମହାପ୍ରଭୁ ଟିକେ ଭକ୍ତକୁ ଆନନ୍ଦ ଦେବା ପାଇଁ ଏସବୁ ବେଶ ହୁଅନ୍ତି। ଏବଂ ବିଶେଷ କରି ଏ କାର୍ତ୍ତିକ ମାସ ମହାପୁଣ୍ୟ ମାସ, ନ କାର୍ତ୍ତିକ ସମୋ ମାସ, କାର୍ତ୍ତିକ ମାସ ପରି ଆଉ ମାସଟିଏ ନାହିଁ। ଯଦ୍ୟପି ଭଗବାନ ଗୀତାରେ କହିଲେ ମାସାଣାଂ ମାର୍ଗଶିର, ମାସ ଭିତରେ ମୁଁ ହେଉଛି ମାର୍ଗଶିର ମାସ, ତଥାପି ପୁଣ୍ୟ ଦୃଷ୍ଟିରୁ, ଧର୍ମ ଦୃଷ୍ଟିରୁ ଇଏ କାର୍ତ୍ତିକ ମାସ ସର୍ବଶ୍ରେଷ୍ଠ ମାସ, ଆମକୁ ଅଧିକ ଧର୍ମ ପୁଣ୍ୟ ପ୍ରଦାନ କରିଥାନ୍ତି। ଆଉ ଇଏ କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ପଞ୍ଚକ, ଭୀଷ୍ମ ପଞ୍ଚକ, ବକ ପଞ୍ଚକ ବୋଲି ମଧ୍ୟ କୁହାଯାଇଥାଏ। ଏ ପଞ୍ଚକରେ ମହାପ୍ରଭୁ ସ୍ୱତନ୍ତ୍ର ବେଶରେ 5ଟି ବେଶରେ ଦର୍ଶନ ଦେଇଥାନ୍ତି। ଆଉ ରାଇ ଦାମୋଦର ବେଶ ତ ଆମେ ଦର୍ଶନ କରିଥାଉ ଏ ମାସଟା ଯାକ ସାରା, କିନ୍ତୁ ଏଇ ଯେଉଁ ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ଇଏ ଠିଆକିଆ ବେଶ, ଲକ୍ଷ୍ମୀନାରାୟଣ ବେଶ, ଡାଳିକିଆ ବେଶ ଏବଂ ବାଙ୍କଚୂଡ଼ ବେଶ, ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ଆଜି ଯେହେତୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥି, ଆଜି ହେଉଛି ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ। ଏହି ବେଶ ଯେତେବେଳେ ଅକ୍ରୂର କଂସ ଦ୍ୱାରା ପ୍ରେରିତ ହୋଇକରି ଯାଇଥିଲେ କୃଷ୍ଣଙ୍କୁ ଆଣିବା ପାଇଁ, ଆଉ ଏଇ ବାଙ୍କଚୂଳ ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ ଅକ୍ରୂରଙ୍କୁ, ସେଇ ସ୍ମୃତିରେ ଏ ବେଶର ପରିକଳ୍ପନା କରାଯାଇଛି। ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ ଏ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ବାଙ୍କଚୂଳ ବେଶ ଅନେକ ଭକ୍ତ ଦର୍ଶନ କରିଥାନ୍ତି। ବାଳଧୂପ ପର୍ଯ୍ୟନ୍ତ ମହାପ୍ରଭୁ ଏ ବେଶରେ ଦର୍ଶନ ଦେଇଥାନ୍ତି। ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ବେଶକୁ ଦର୍ଶନ କରି ଧନ୍ୟ ହୋଇଯାଆନ୍ତି। ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ। ଆଜି ମହାପ୍ରଭୁଙ୍କର ସେଇ ବାଙ୍କଚୂଳ ବେଶ ଅଗଣିତ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇକରି ଅଛନ୍ତି। ପ୍ରଭୁ କେତେବେଳେ ଦର୍ଶନ କରିବୁ? ଆପଣଙ୍କର ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କେବଳ ଟିକେ ଚାହିଁଦେଲେ ଆପଣଙ୍କୁ ସବୁ ତୀର୍ଥର ଫଳ ଆମକୁ ପୁରା ମିଳିଯାଏ, ସବୁ ପାପ ଆମର ନଷ୍ଟ ହୋଇଯାଏ। ପ୍ରଭୁ ଆଜି ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ଏକ ପବିତ୍ର ଦିନ।
ଆମେ ଦେଖିଛେ ଗତକାଲି ମହାପ୍ରଭୁଙ୍କର ହରି ଉତ୍ଥାପନ ଏକାଦଶୀ ହେଲା, ଆଜି ଗୌଡ଼ ଉତ୍ଥାପନ ଦ୍ୱାଦଶୀ ଏବଂ ହରି ଉଠିଲେ ତାଙ୍କ ବାହନ ଗୌଡ଼ ମଧ୍ୟ ଉଠିଲେ।
ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ, ହରିଶୟନ ଏକାଦଶୀ ତିଥିରେ ମହାପ୍ରଭୁ ଶୟନ କରିଛନ୍ତି। ଆଉ ଗତକାଲି ଏକାଦଶୀ ଦିନ ମହାପ୍ରଭୁଙ୍କର ସେବକମାନେ ଯାଇକରି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଆପଣ 4 ମାସ ହୋଇଗଲାଣି ନିଦ୍ରା ସୁଖକୁ ଭୋଗ କରୁଛନ୍ତି। ହେ ରମାରମଣ ପ୍ରଭୁ, ହେ ବିଶ୍ୱମ୍ଭର ଜଗନ୍ନାଥ ମହାପ୍ରଭୁ, ନିଦ୍ରା ସୁଖକୁ ପରିତ୍ୟାଗ କରନ୍ତୁ। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ, ଉତ୍ତିଷ୍ଠ ଗରୁଡ଼ ଧ୍ୱଜ। ପ୍ରଭୁ, ଆପଣ ଯଦି ଶୋଇପଡ଼ିବେ ଜଗତ ଶୋଇବ। ତେଣୁ ମହାପ୍ରଭୁ ଉଠିଛନ୍ତି ଗତକାଲି। ଏବଂ ଯେହେତୁ ହରିଶୟନ ଏକାଦଶୀରେ ମହାପ୍ରଭୁ ଶୟନ କରିଥିଲେ ଏବଂ ଦ୍ୱାଦଶୀ ଦିନ ଗରୁଡ଼ ଶୟନ କରିଥିଲେ ଗୋଟିଏ ଦିନ ପରେ, ଆଜି ସେମିତି ଗରୁଡ଼ ମଧ୍ୟ ତାଙ୍କର ପ୍ରିୟ ବାହନ, ପ୍ରିୟ ସେବକ ଗରୁଡ଼ ମହାରାଜ ବୈନତେୟ ଆଜି ଗୋଟିଏ ଦିନ ପରେ, ଅର୍ଥାତ୍ ଆଜିର ଦ୍ୱାଦଶୀ ଦିନ, ଆଜି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ, ଗରୁଡ଼ ଆଜି ନିଦ୍ରାରୁ ଉଠିବେ। ଆଜି ସେଇ ଅପୂର୍ବ ଦିନ।
ଆମକୁ ଯାହା ସ୍ପଷ୍ଟ ଭାବେ କହୁଥିଲେ, ଗୋଟିଏ ପଟେ ମହାପ୍ରଭୁଙ୍କର ଆଜି ଗଡ଼ ଦ୍ୱାଦଶୀ ଏବଂ ଏହାକୁ ନେଇକି ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଥାଏ ବାଙ୍କଚୂଡ଼ା ବେଶ ଦର୍ଶନ କରିବା ପାଇଁ ଏବଂ ସେପଟେ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି, କାରଣ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ ରହିଛି। ଭକ୍ତମାନେ ଅହେତୁକ ସଂଖ୍ୟାରେ ଆସି ଦର୍ଶନ କରୁଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକାନ୍ତି ସହଳ କରାଯାଇଛି ଏବଂ ଗତକାଲି ହରି ଉତ୍ଥାପନ ଏକାଦଶୀ ଥିବାରୁ ମହାପ୍ରଭୁଙ୍କର ରାତ୍ର ପୌଢ଼ ହୋଇନାହିଁ। ମହାପ୍ରଭୁଙ୍କର ସକାଳୁ ଆଜି ମଙ୍ଗଳାରତୀ ନୀତିରୁ ଦର୍ଶନ ଚାଲିଛି ଏବଂ ତା ସହିତ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏ ପଞ୍ଚକର ଅନ୍ତିମ ଦିନ ରାଜରାଜବେଶରେ ଦର୍ଶନ କରିବେ। ଏଥିପାଇଁ ସମସ୍ତେ ପ୍ରସ୍ତୁତି ଅପେକ୍ଷାରେ ଭକ୍ତ ଅନେଇ ବସିଛି। ହବିଷ୍ୟାଳି ବ୍ରତଧାରୀମାନେ ମଧ୍ୟ ଅନେଇ ବସିଛନ୍ତି କି ସେଇ ଶେଷ ଦିନ ଦର୍ଶନ କରିବେ ଏବଂ ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କିଭଳି ଭକ୍ତମାନେ ଶୃଙ୍ଖଳ ଦର୍ଶନ କରି ଘର ବାହୁଡ଼ା ହେବେ।